ବଡ଼ ଖବରରୁ ନ୍ୟୁଜ୍ ରୁମ୍କୁ ଆରମ୍ଭ କରିବା। ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡାକୁ ନେଇ ବଡ଼ ଖବର, ତାଙ୍କୁ ବୟକଟ୍ କରାଯାଇଥିବାର ସୂଚନା ଆସିଛି ଏବଂ ଯାତ୍ରା ମାଲିକ ସଂଘ ତରଫରୁ ଏହି ସୂଚନା ଦିଆଯାଇଛି ଯେ ନରି ପଣ୍ଡାଙ୍କୁ ବୟକଟ୍ କରିଦିଆଯାଇଛି। ଯେଉଁ ସୂଚନା ଯାତ୍ରା ମାଲିକ ସଂଘ ଦେଇଛି, ନରିଙ୍କୁ ବୟକଟ୍ ନେଇ ଯାତ୍ରା ମାଲିକ ସଂଘ ସମ୍ପାଦକ ଇଏ ସୂଚନା ଦେଇଛନ୍ତି। ନିକଟରେ ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ନରି ପଣ୍ଡା ଆଣିଥିଲେ। ମାଡ଼ ଏବଂ ଗାଳିଗୁଲଜ କରିଥିବାର ଅଭିଯୋଗ ନରି କରିଥିଲେ, ଯାହାକୁ ନେଇ ତର୍କ ବି ଆରମ୍ଭ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏ ବଡ଼ ଅପଡେଟ୍, ଯାତ୍ରା ମାଲିକ ସଂଘ ତରଫରୁ ସଂଘର ସମ୍ପାଦକ ଏ ସୂଚନା ଦେଇଛନ୍ତି, ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ବୟକଟ୍ କରାଯାଇଛି ଯାତ୍ରା ମାଲିକ ସଂଘ ତରଫରୁ। ନିକଟରେ ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ନରି ପଣ୍ଡା ଆଣିଥିଲେ। ମାଡ଼ ଏବଂ ଗାଳିଗୁଲଜ କରିଥିବାର ଅଭିଯୋଗ ନରି ପଣ୍ଡାଙ୍କ ତରଫରୁ ସାମ୍ନାକୁ ଆସିଥିଲା। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ନରି ପ୍ରଥମେ ଅଭିଯୋଗ କଲେ, ଅଭିଯୋଗକୁ ମାଲିକଙ୍କର କାଉଣ୍ଟର ବି ଆସିଲା ପରବର୍ତ୍ତୀ ସମୟରେ। କିନ୍ତୁ ବଡ଼ କଥା ହେଉଛି ଯେ ଆଜି ଯେଉଁ ସୂଚନା ଯାତ୍ରା ମାଲିକ ସଂଘର ସମ୍ପାଦକ ଦେଇଛନ୍ତି ଯେ ତାଙ୍କୁ ବୟକଟ୍ କରାଯାଇଛି। ତ ଏବେ ତ ଆମେ ଦେଖୁଛେ ଯେ ତମାମ ଲୋକଙ୍କୁ ନେଇକରି ଏମିତି ବିବାଦ ସାମ୍ନାକୁ ଆସୁଛି। ଏ ବୟକଟ୍ କ'ଣ କେବଳ ନରିଙ୍କ ପାଇଁ ନା ଆଗକୁ ମଧ୍ୟ ଏ ପ୍ରକ୍ରିୟା ଜାରି ରହିବ? ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଗତ କିଛି ଦିନ ଧରିକି ଯାତ୍ରା ପାର୍ଟି ମାଲିକ ଏବଂ କଳାକାରଙ୍କ ମଧ୍ୟରେ ତମ୍ବି ତୋଫାନ ଚାଲିଥିଲା, ତୁ ତୁ ମେ ଚାଲିଥିଲା। ଆପଣ ଜାଣିଥିବେ, ଅଭିନେତା ପୀୟୁଷ ତ୍ରିପାଠୀଙ୍କ ମଧ୍ୟରେ ଏବଂ ଯାତ୍ରା ପାର୍ଟି ମାଲିକ ଯୋଉଟା ସୂର୍ଯ୍ୟ ମନ୍ଦିରର ଯାତ୍ରା ପାର୍ଟି ମାଲିକ ପ୍ରମୋଦ ସ୍ୱାଇଁଙ୍କ ମଧ୍ୟରେ ଚାଲିଥିଲା ଏବଂ ଯୋଉଟା ସିଂହ ବାହିନୀ ମାଲିକ ପାଡ଼ିବାବୁ, ତାଙ୍କ ତିନି ଜଣଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା ଯେ ପୀୟୁଷ ତ୍ରିପାଠୀ କାହାର। ସେ ଉଭୟ ପକ୍ଷଙ୍କରୁ ଯେ ଏଗ୍ରିମେଣ୍ଟ କରିକି ପଇସା ଉଠାଇ ଦେଇଥିଲେ, କିନ୍ତୁ କୋଉ ପାର୍ଟିକି ଯିବେ 2025-26 ପାଇଁ ତାକୁ ନେଇକି ତମ୍ବି ତୋଫାନ ଲାଗିଥିଲା। ଏପର୍ଯ୍ୟନ୍ତ ବି ତାର ଦ୍ୱନ୍ଦ୍ୱ ଦୂର ହେଇନାହିଁ। ପୀୟୁଷ ତ୍ରିପାଠୀ ବର୍ତ୍ତମାନ କାହାର, ସିଂହବାହିନୀର ନା ସୂର୍ଯ୍ୟ ମନ୍ଦିରର? ଉଭୟ ଯାତ୍ରା ପାର୍ଟି ଦୁଇ ଅଭିନେତାଙ୍କୁ ନେଇକି ପୋଷ୍ଟର ପ୍ରସ୍ତୁତ କରିସାରିଲେଣି, ଷ୍ଟାରକାଷ୍ଟ ଭାବେ ଘୋଷଣା କରୁଛନ୍ତି। ଦର୍ଶକଙ୍କୁ ଇଏ ବୋକା ବନୁନାହାନ୍ତି ତ ଦିଟା ପାର୍ଟି? ଆଉ ଗୋଟିଏ କଥା ହଉଛି ଯେ କମେଡିଆନ ନରି ପଣ୍ଡାଙ୍କୁ ନେଇକି ମଧ୍ୟ ବଡ ଅପଡେଟ୍ ଆସିଛି। ଆପଣ ଜାଣିଥିବେ, 2025-26 ପାଇଁ ସମସ୍ତ ଯାତ୍ରା କଳାକାରମାନେ ବିଭିନ୍ନ ଯାତ୍ରା ପାର୍ଟି ସହିତ ଏଗ୍ରିମେଣ୍ଟ କରିସାରିଛନ୍ତି। କିଛି ପଇସା ନେଇକି କୋଉ ପାର୍ଟିରେ 2025-26 ପାଇଁ ଯିବେ, ସେଥିପାଇଁ ଏଗ୍ରିମେଣ୍ଟ ଗୋଟେ ସରିଛି। ଯାହା ନଜରକୁ ଆସିଥିଲା, ନରେନ୍ଦ୍ର ପଣ୍ଡା ଓରଫ ନରି ପଣ୍ଡା, ଯିଏ କମେଡିଆନ, ଦୀର୍ଘ 30 ବର୍ଷ ଧରି ଯାତ୍ରାରେ ସେ ଅଭିନୟ କରିକି ଆସୁଛନ୍ତି, ଯିଏକି ସ୍ୱପ୍ନ ମହଲରେ ଥିଲେ, ଆସନ୍ତା 25-26 ପାଇଁ ସିଏ ତୁଳସୀ ଗଣନାଟ୍ୟକୁ ଯିବେ ବୋଲି ଅନନ୍ତ ନାରାୟଣ ଧଳ, ଯିଏ ମାଲିକ ରହିଛନ୍ତି ତୁଳସୀ ଗଣନାଟ୍ୟ, ତାଙ୍କଠାରୁ 10 ଲକ୍ଷ ଟଙ୍କା ଅଗ୍ରିମ ଆକାରରେ ଆଣିଛନ୍ତି, ଅର୍ଥାତ୍ ଏଗ୍ରିମେଣ୍ଟ କରିକି ଆଣିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ସିଏ ତୁଳସୀ ଗଣନାଟ୍ୟ ଯିବେ ନାହିଁ ଏବଂ ଟଙ୍କା ଫେରାଇବାକୁ ଯାଇଥିଲେ। ସେଠି ନରି ପଣ୍ଡାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ଆଣିଥିଲେ। ସିଏ ଯଦି କହିଲେ ଯେ ମୋତେ ଉଲଗ୍ନ କରିକି ପ୍ୟାଣ୍ଟ ସାର୍ଟ ଖୋଲିକି ମାଡ଼ ମରାଯାଇଛି ଏବଂ ନାଣ୍ଡୁ ବାବୁ ଏବଂ ତାଙ୍କର ସହକର୍ମୀମାନେ ମାଡ଼ ମାରିଥିଲେ, ଏହି ଅଭିଯୋଗ ଆଣିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯଦି ଦେଖିବେ, ନାଣ୍ଡୁ ବାବୁ ଏହି ଅଭିଯୋଗକୁ ଖଣ୍ଡନ କରିଥିଲେ। କିନ୍ତୁ ନରେନ୍ଦ୍ର ପଣ୍ଡା ବିଭିନ୍ନ ଅଶାଳୀନ ମନ୍ତବ୍ୟ, ଅଶାଳୀନ ଭାଷାରେ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ବା ନାଣ୍ଡୁ ବାବୁଙ୍କୁ ଗାଳିଗୁଲଜ କରିଥିବାର ନଜରକୁ ଆସିଥିଲା। ତାପରେ ସମସ୍ତ ଯାତ୍ରା ପାର୍ଟି ମାଲିକମାନେ ଆଜି ଖଣ୍ଡଗିରି ଭୁବନେଶ୍ୱର ଠାରେ ଏକାଠି ହେଇକି ବସିଥିଲେ। ଯାହା ସୂଚନା ରହିଛି, ଓଡ଼ିଶା ଯାତ୍ରା ମାଲିକ ସଂଘଙ୍କର ଯିଏ ସମ୍ପାଦକ ରହିଛନ୍ତି ସତ୍ୟ ଜେନା, ସିଏ ଯାହା ସୂଚନା ଦେଇଛନ୍ତି ଓଭର ଫୋନ ଯୋଗେ ଓଟିଭିକୁ ଯେ ନରେନ୍ଦ୍ର ପଣ୍ଡା ଓ ନରି ପଣ୍ଡାଙ୍କୁ ଚଳିତ ବର୍ଷ ପାଇଁ ବୟକଟ୍ କରାଯାଇଛି। ଯଦି ବୟକଟ୍ କରାଯାଇଛି, କେତେ ବର୍ଷ ପାଇଁ ବୟକଟ୍ କରାଯାଇଛି? ଯୋଉ ତୁଳସୀ ଗଣନାଟ୍ୟରୁ ନେଇଯାଇଛନ୍ତି 10 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଯୋଉ ଅଗ୍ରିମ ଆକାରରେ ନେଇଛନ୍ତି, ସେ ଟଙ୍କା ଫେରେଇବେ କି ନାହିଁ, ନା ସେଇ ମ୍ୟାଟରଟା କୋର୍ଟକୁ ଯିବେ? ତୁଳସୀ ଗଣନାଟ୍ୟ ମାଲିକ ଯିଏ ରହିଛନ୍ତି ନାଣ୍ଡୁ ବାବୁ ବା ଅନନ୍ତ ନାରାୟଣ ଧଳ, ନରି ପଣ୍ଡାଙ୍କ ବିରୁଦ୍ଧରେ କଣ କୋର୍ଟକୁ ଯିବେ ନା ଥାନାକୁ ଯିବେ, ତାଙ୍କ ନାଁରେ ଏଫଆଇଆର ଦେବେ ଯେ 10 ଲକ୍ଷ ଟଙ୍କା ସେ କେମିତି ଫେରିବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ
ନାଇଁ ନିରଞ୍ଜନ, ଏଠି ଆଉ ଗୋଟେ କଥା ବି ସାମ୍ନାକୁ ଆସୁଛି, ଯୋଉ କଥା ଆପଣ କହିଲେ ଯେ ଗୋଟିଏ ବର୍ଷ ପାଇଁ ଆଜି ଖଣ୍ଡଗିରିରେ ସମସ୍ତେ ଏକାଠି ବସିଲେ ଯାତ୍ରା ପାର୍ଟିର ମାଲିକ ମାନେ ଏବଂ ସେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନେଇଛନ୍ତି। ତ କଣ ଏଇ ନିଷ୍ପତ୍ତିର ଯୋଉ ଆଧାର ରହିଛି ଯେ ସେ ଅଶାଳୀନ ମନ୍ତବ୍ୟ ଦେବା, ଏମିତି ଲାଞ୍ଛନ ଏବଂ ଆଲିଗେସନ୍ସ ଆଣିବା, ଆକୁ ନେଇ ଯଦି ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାହେଲେ ଆମେ ତ ତମାମ ସମୟରେ ଦେଖୁଛେ ଯାତ୍ରା ମାଲିକ ଏବଂ ଯାତ୍ରା ପାର୍ଟିର ଯୋଉ କଳାକାର ରହିଛନ୍ତି ସେମାନଙ୍କ ଭିତରେ ବିବାଦ ସାମ୍ନାକୁ ଆସୁଛି। କଣ ସମସ୍ତଙ୍କ କ୍ଷେତ୍ରରେ ଏ ବୟକଟ୍ର ପ୍ରକ୍ରିୟା ଆଗକୁ ବି ଜାରି ରହିବ କି? ଆଉ କିଛି ବିବାଦକୁ ନେଇ ବି ଆଲୋଚନା ହେଇଥିଲା ନା କେବଳ ଖାସ କରି ନରି ପଣ୍ଡାଙ୍କ ବାବଦକୁ ନେଇ ହିଁ ଆଲୋଚନା କରାଯାଇଥିଲା ଯେତେବେଳେ ଆଜି ଏକାଠି ହେଇଥିଲେ ଯାତ୍ରା ପାର୍ଟିର ମାଲିକମାନେ?
ନାଇଁ, ବିଭିନ୍ନ କଥାକୁ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଛି। ଦେଖନ୍ତୁ ଆପଣ, ପୀୟୁଷ ତ୍ରିପାଠୀ କାହାର, ସେ କୋଉ ଯାତ୍ରା ପାର୍ଟିକୁ ଚଳିତ ବର୍ଷ ଯିବେ, ସୂର୍ଯ୍ୟ ମନ୍ଦିର ଯିବେ ନା ସିଂହବାହିନୀ ଯିବେ, ଏକ। ଦୁଇ, ନରି ପଣ୍ଡାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନେବେ ସେ କଥା ବି ପ୍ରସଙ୍ଗରେ ଆଲୋଚନା ହେଇଛି। ତୃତୀୟ କଥା ଅଛି, ଯାତ୍ରା ମାଲିକଙ୍କ ପାଖରେ ଯେତେ ସବୁ କର୍ମଚାରୀ ଅଛନ୍ତି, ଆପଣ ଅଭିନେତା ଏବଂ ମାଲିକଙ୍କ କଥା ଆଲୋଚନା କଲେ, କିନ୍ତୁ କର୍ମଚାରୀ ମାନଙ୍କର ମଧ୍ୟ ଗୋଟେ ଦାବି ରହିଛି। ସେମାନଙ୍କର ଯଦି ଦରମା ନ ବଢ଼ନ୍ତି ସେମାନେ ମଧ୍ୟ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ। ଅର୍ଥାତ୍ ଯୋଉ ଟେଣ୍ଟ ବାନ୍ଧିବା, ଟେଣ୍ଟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା, ଏ ଯୋଉ କର୍ମଚାରୀମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ବିଭିନ୍ନ ଦାବି ରହିଥିଲା। ଏ ସମ୍ପୂର୍ଣ୍ଣ ତିନୋଟି ପ୍ରସଙ୍ଗରେ ଆଲୋଚନା ହେବାର ଥିଲା। ଗୋଟିଏ ସାମ୍ନାକୁ ଆସିଛି ବର୍ତ୍ତମାନ, ନରି ପଣ୍ଡାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ବୟକଟ୍ କରିଛନ୍ତି। ନରି ପଣ୍ଡାକୁ କୌଣସି ଯାତ୍ରା ପାର୍ଟି ମାଲିକ ଚଳିତ ବର୍ଷ ପାଇଁ ନେବେ ନାହିଁ। ଏ ବୟକଟ୍ଟା କେତେ ଦୂର ପର୍ଯ୍ୟନ୍ତ, କେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ବ୍ୟାନ୍ କରିବେ ତାହା ସ୍ପଷ୍ଟ କରିବେ। ଗୋଟିଏ କଥା ଆପଣଙ୍କୁ କହିବି, ପୂର୍ବରୁ ଆପଣ ଦେଖୁଥିଲେ ଯାତ୍ରା ପାର୍ଟି ମାଲିକ ଏବଂ କଳାକାରଙ୍କ ଭିତରେ ଯୋଉ କାଷ୍ଟିଂ କାଉଚ ବା କାଉଚର ଅଭିଯୋଗ ଆସୁଥିଲା ଯେ ସେମାନଙ୍କୁ ବିଭିନ୍ନ ଅଭିନୟ ଦେବା ନାଁରେ, ମୁଖ୍ୟ ନାୟିକା ଭୂମିକା ଦେବା ନାଁରେ ସେମାନଙ୍କୁ ଶୋଷଣ କରାଯାଉଥିଲା, ଶାରୀରିକ ଶୋଷଣ କରାଯାଉଥିଲା ବୋଲି ଯୋଉ ଅଭିଯୋଗ ଆସୁଥିଲା, ସେ ଅଭିଯୋଗ ବର୍ତ୍ତମାନ ବନ୍ଦ ହେଇଯାଇଛି। ଏବେ ଅଭିଯୋଗ ଆସୁଛି ମାଡ଼ ମାରିବା, ପଇସା ଦେବା ନେବାରେ ଅଭିଯୋଗ ଆସୁଛି। କଳାକାରମାନେ
ଲଗାତାର ଭାବରେ ବିବାଦ ଏବଂ ଗୋଟିକ ପରେ ଗୋଟିଏ ଅଭିଯୋଗ ଭିତରେ ବଡ଼ ଅପଡେଟ୍, ନରି ପଣ୍ଡାଙ୍କୁ, ନରେନ୍ଦ୍ର ପଣ୍ଡାଙ୍କୁ ବୟକଟ୍ କରାଯାଇଛି। ଚଳିତ ବର୍ଷ ପାଇଁ ଯାତ୍ରା ସିଜନରେ ସେ କୋଉଠି ବି ଅଭିନୟ କରିପାରିବେ ନାହିଁ, ଯାହାକୁ ନେଇ ସୂଚନା ବର୍ତ୍ତମାନ ଆସୁଛି। ଯାତ୍ରା ମାଲିକ ସଂଘ ତରଫରୁ ସମ୍ପାଦକ ସୂଚନା ଦେଇଛନ୍ତି, ଯେତେବେଳେ ଆଜି ସମସ୍ତେ ଏକାଠି ବସିଥିଲେ ଇଏ ବଡ଼ ନିଷ୍ପତ୍ତି ନରି ପଣ୍ଡାଙ୍କ ବିରୋଧରେ ନିଆଯାଇଛି ଯାତ୍ରା ପାର୍ଟି ମାଲିକ ସଂଘ ତରଫରୁ। ବହୁତ ଧନ୍ୟବାଦ ନିରଞ୍ଜନ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।